ଆଜି ହାଟକୁ ଯାଇଥିଲେ, ପରିବାପତ୍ର ସବୁ ଆଣିଛନ୍ତି, କିନ୍ତୁ ଆଜି ସବୁ ନୂଆ ଜିନିଷଟା ଆଣିଛନ୍ତି। ଏମିତି ତ ପରିବା ଏଇଆ ତ ସେଇ ବାଇଗଣ, ଇଏ ଦେଶୀ ଟମାଟୋ, ବିନ୍ସ, କଞ୍ଚା ଲଙ୍କା ଆଉ ଫୁଲକୋବି ଦୁଇଟା, ଆଉ ଇଏ କ୍ୟାପ୍ସିକମ୍, ଏଇଟା ସବୁ ଆଣିଛନ୍ତି। ଆଉ ଗୋଟେ ଭଲ ଜିନିଷଟେ ଏଇଟା ଦେଖନ୍ତୁ। ନାଲି ଆଳୁ, ନାଲି ଆଳୁ ଦେଖନ୍ତୁ। ମାନେ ଏଇ ନାଲି ଆଳୁ ଗୁଡ଼ା ଗୋଲ ଗୋଲ ଭାଜିଲେ ଭଲ ଲାଗେ କିମ୍ବା ପୋଡ଼ିକି ଖାଇଲେ ଭଲ ଲାଗେ। ପାଖକୁ ଦେଖନ୍ତୁ, ଏଇଟା ଟିକେ ଟିକେ ନାଲି ଦେଖାଯାଉଛି। ଏଇଟା ଏବେ ନୂଆ ଖୋଳା ହେଇଛି। ଏଇ ଆଳୁ ଗୁଡ଼ା ମାନେ ଭଲ ଲାଗେ ଖାଇବା ପାଇଁ। ମୋ ବାପା ଭଲ ପାଆନ୍ତି ତ, ତେଣୁ ଦେଖିଲେ ଏଇନୁ ଏଇ ମାସଟା ଯାକ, ମାନେ ଯେତେ ଦିନ ଯାଏଁ ଏଇ ଆଳୁ ଆସିଥିବ, ମୋ ବାପା ଏଗୁଡ଼ା ଖାଲି ଆଣି କିଣିକି ଆଣି ଖାଏ। କହିବେ, ଭାଜ ମୋ ପାଇଁ ଗୋଲ ଗୋଲ, ମୁଁ ରୁଟି ସାଙ୍ଗେ ଖାଇବି, ନହେଲେ ଭାତ ସାଙ୍ଗେ ଖାଇବି। କିନ୍ତୁ ଏଇ ଆଳୁ ଭୁବନେଶ୍ୱରରେ ଖୋଜିଲେ ମିଳିବନି, ଏପଟେ ଆମ ଏଇପଟେ ମିଳୁଛି।